ତ hello guys, welcome to my YouTube channel. ତ ଆଜି ଆମେ ଯିବା ମୋ ସାଙ୍ଗ ପାଖକୁ, କାରଣ ସେ ଯାଉଛି ରାଉରକେଲା ଛାଡ଼ିକି, ତାର ଜବ୍ ଲାଗିଯାଇଛି ଖଡ଼ଗପୁରରେ। ତ ତା ପାଇଁ ପ୍ୟାଣ୍ଟ ସାର୍ଟ ଆଉ କ'ଣ ଟ୍ରାଭେଲିଂ ବ୍ୟାଗ୍ ନେଇ ଆସିବା। ତାପରେ ଯିବା ଆମେ ମୁଭି ଦେଖିବାକୁ। ଚାଲନ୍ତୁ ଯିବା। ତ ଇଏ ହେଉଛି ମୋ ସେ ଛୋଟବେଳ ସାଙ୍ଗ ଚାଇନା। ତ ତା ଗାଡ଼ି ନେଇକି ଆସୁଛି। ମୋ ଗାଡ଼ି ମୁଁ ଏବେ ତାଙ୍କ ଘରେ ରଖିଦେବି।
ତ ଏବେ ଗାଡ଼ିରେ ଆମେ ତେଲ ପକେଇଦେଲୁ। ତେଲ ପକେଇ ସାରିଲା ପରେ ଆମେ ସିଧା ପଳେଇଗଲୁ ଶ୍ରୀ ଲେଦର ପାଖକୁ। ଆଉ ଶ୍ରୀ ଲେଦରରେ ତଳେ ଗାଡ଼ି ପାର୍କ କଲା ପରେ ଆମେ ସବୁ ବ୍ୟାଗ୍ ଚେକ୍ କଲୁ, ସେଠି କେମିତି କ'ଣ ବ୍ୟାଗ୍ ଅଛି। ତ ସବୁ ବ୍ୟାଗ୍ ଦେଖିଲା ପରେ ଆମକୁ ଦୁଇଟା ବ୍ୟାଗ୍ ପସନ୍ଦ ଆସିଲା, କିନ୍ତୁ କନଫ୍ୟୁଜ୍ ଥିଲା ଚାଇନା କି ତା ଭିତରୁ ସେ କେଉଁଟା ନେବ। ତାପରେ ସେ କହିଲା କି ଦୁଇଟା ଭିତରୁ କେଉଁଟା ଭଲ ଲାଗୁଛି। ମୋତେ ଭଲ ଲାଗୁଥିଲା ସେଇ ୟେଲୋ ଆଉ ବ୍ଲୁ କଲର୍ଟା।
ତ ଗାଇଜ, ଆମକୁ ପସନ୍ଦ ଆସିଲାନି ବ୍ୟାଗ୍। ତ ଶ୍ରୀ ଲେଦରରେ ବ୍ୟାଗ୍ ଗୁଡ଼ା ମୋତେ ଲାଗୁଛି କାହିଁକି ହାଇ ରେଟ୍ ଅଛି। ତ ଆମେ ମାର୍କେଟରେ ଟିକେ ବୁଲାବୁଲି କରିବା, ଦେଖିବା ଶସ୍ତା ଯଦି ମିଳିବ ତାହେଲେ ନେଇଯିବା ଆଉ।
ତାପରେ ଆମେ ମାର୍କେଟରେ ଯାଉ ଯାଉ ଆମେ ଦେଖିଲୁ V2ରେ ବହୁତ ସାରା ଭିଡ଼ ଲାଗିଥିଲା। ଆମେ ଭାବିଲୁ ସେଲ୍ ଲାଗିଛି, ଭିତରକୁ ପଶିଗଲୁ ବ୍ୟାଗ୍ ଖୋଜିବା ପାଇଁ, ଯଦି ଭଲ ବ୍ୟାଗ୍ ମିଳିଯିବ।
ବ୍ୟାଗ୍ ତ ମିଳିଲାନି, କିନ୍ତୁ ଭିଡ଼ ପ୍ରବଳ। ତ ଗାଇଜ, ଆମେ V2 ବି ବୁଲିଦେଲୁ, ଭିତରେ ପ୍ରବଳ ଭିଡ଼, ଏଠି ବି ବ୍ୟାଗ୍ ମିଳିଲାନି। ଦେଖାଯାଉ ଆଉ କେଉଁଠି ମିଳୁଛି। ଯାଉଛୁ ଆମେ ବାହାରକୁ, ମାର୍କେଟ ଦେଖିଦେବା, କେଉଁଠି ଗୋଟେ ଶସ୍ତା ମିଳିଯିବ ଆମେ ନେଇଯିବା। ଆଉ ଆମେ ପହଞ୍ଚିଗଲୁ ଏଠି ବ୍ୟାଗ୍ ଫରେଭରରେ। ତ ଗାଇଜ, ଲାଗୁଛି ଆମକୁ ଏଠି ମିଳିଯିବ ବ୍ୟାଗ୍। ଦେଖାଯାଉ ଭାଇନା ଆମ ରେଟ୍ରେ ଲଗାଉଛନ୍ତି କି ନାହିଁ।
ତ ବ୍ୟାଗ୍ ନେବା ପୂର୍ବରୁ ଚାଇନା ଟିକେ ଚେକ୍ କଲା କି ତାକୁ ସୁଟ୍ କରୁଛି କି ନାହିଁ। ସେଠି ପିନ୍ଧିକି ଟିକେ ତାର 360 ଆଙ୍ଗେଲ ଦେଖେଇଦେଲା।
तो गाइस, भैया बोल रहे थे ये बैग 1250 कितना बोल रहे थे।
ଏଇଟା ସିଲେକ୍ଟ ହେଇଗଲା।
ଆମେ ତାଙ୍କ ସହିତ ଟିକେ ବାର୍ଗେନିଂ କରିଦେଲୁ, ସେ 900 ଦେଇଦେଲେ।
ସେକ୍ସନରେ।
ବହୁତ ଭଲ ଭାଇ। ଯେତେବେଳେ ଆପଣ ଆସିବେ, ଏଇ ଦୋକାନରୁ ଆସିକି ନେଇଯିବେ। ଦେଖିଦିଅନ୍ତୁ ଏଇ ଭାଇଙ୍କ ନାମ। ଭାଇ, ତମ ନାଁ କହିଦିଅ।
ବ୍ୟାଗ୍ ଫର୍ ଏଭର ସପ୍ का ନେମ୍।
ବ୍ୟାଗ୍ ଫର୍ ଏଭର ସପ୍ ନାମ। ଠିକ୍ ଅଛି, ମୁଁ ଫ୍ରଣ୍ଟଟା ଦେଖେଇଦେବି।
ତ ରାଉରକେଲାର ପୁରୁଣା ଶ୍ରୀଲେଦର ଯେଉଁ ଅଛି, ତାର ପାଖରେ ଆପଣ ଦେଖିପାରିବେ ନାଗ୍ରା ଫୁଟୱେୟାର। ନାଗ୍ରା ଫୁଟୱେୟାର ପୁରା ଫ୍ରଣ୍ଟରେ ହିଁ ଅଛି ବ୍ୟାଗ୍ ଫର୍ ଏଭର। ତ ଏଠାକୁ ଆପଣ ଆସନ୍ତୁ ଆଉ ଭଲ ଡିସକାଉଣ୍ଟରେ ବ୍ୟାଗ୍ ନେଇକି ଯାଆନ୍ତୁ। ତ ବ୍ୟାଗ୍ ନେଲା ପରେ ଆମେ ସିଧା ବାହାରିଗଲୁ ଫ୍ୟାସନ୍ ମାଫିଆ। ଫ୍ୟାସନ୍ ମାଫିଆର ଆମକୁ ଦରକାର ଥିଲା ପ୍ୟାଣ୍ଟ। ତ ପ୍ୟାଣ୍ଟ ଦେଖିବା ପାଇଁ ଆମେ ଗଲୁ ଫାର୍ଷ୍ଟ ଫ୍ଲୋରକୁ। ଭାଇଙ୍କୁ ମାଗିଲୁ ପ୍ୟାଣ୍ଟ, ସେ ଦେଖେଇଲେ ଆଉ ଆମେ ପ୍ୟାଣ୍ଟ ଚେକ୍ ଫେକ୍ କରିକି ପ୍ୟାଣ୍ଟକୁ ନେଇ ଆସିଲୁ।
ତ ଆମେ ଏବେ ସାର୍ଟ ପ୍ୟାଣ୍ଟ ନେଇକିନା ଆସିଲୁ। ରେଟ୍ ତ ଭାଇ ବହୁତ ବେଶୀ କମ୍ କଲେନି ନା? ଏଇ ଭାଇ, ରେଟ୍ କମ୍ କଲେ କି ନାହିଁ?
ବହୁତ କୁନ୍ଥେଇକିନା କଲେ, ଆଉ କହିବି କ'ଣ?
ହେଲେ ବି ବହୁତ କମ୍ କଲେ।
ନେକ୍ସଟ ଟାଇମ୍ରେ କହୁଛନ୍ତି ଏକାଥରେ ନେଇଯିବେ ଯେ 50 ଟଙ୍କା।
ନେକ୍ସଟ ଟାଇମ୍ ଯଦି କେହି ଫ୍ୟାସନ୍ ମାଫିଆ ଆସିବ, ମୋ ତରଫରୁ 50 ଟଙ୍କା ଏକ୍ସଟ୍ରା ଦେଇଦେବ, ହେଲା।
ତ ଏତେ ସାରା ସପିଂ ପରେ ଆମକୁ ଲାଗିଗଲା ପ୍ରବଳ ଭୋକ। ତ ଆମେ ପଳେଇ ଆସିଥିଲୁ rock and roll veg roll ଖାଇବା ପାଇଁ। ତ ପ୍ରବଳ ପରିଶ୍ରମ ପରେ ଚାଇନା ମୋ ପାଇଁ ଗୋଟେ ପନିର ଆଉ ମସରୁମ୍ ମିକ୍ସ ରୋଲ୍ ନେଇ ଆସିଥିଲା ଆଉ ତା ପାଇଁ ଗୋଟେ ମସରୁମ୍ ରୋଲ୍ ନେଇ ଆସିଥିଲା ଆଉ ଆମେ ତାକୁ ଖାଇଦେଲୁ।
ଆସିବ, ଝାଳ ଫ୍ରି ମିଳିବ ଏଠି, ହେଲା। ଝାଳ ଫ୍ରି, 5 ମିନିଟ୍ ଯାଏଁ ଛିଡ଼ା ହେଇଥିବ, ଝାଳ ଫ୍ରି।
ତ ପେଟ ପୂଜା ପରେ ଆମେ ସିଧା ପଳେଇଲୁ ରୟାଲ ବିରିୟାନୀ ହାଉସକୁ।
ध्यान से देखिए इस मासूम से चेहरे को, क्या खा रहा है चुप चुप के? हैं, ରୋଲ୍ ଖାଉଛୁ? ତ ଗାଇଜ, ଆମେ ଏବେ ଆସିଛୁ ଟିକେ ଥଣ୍ଡା ପିଇବା ପାଇଁ। ଡଲି ଆମ ସାଙ୍ଗରେ ଅଛନ୍ତି।
ଆମେ ସେଇଠି ଯିବା, ସେଇଠି ଦେଖିବା ଟିକେ ଉପରକୁ, ଟିକେ ଆଗକୁ ଆସି ବାହାରି।
ତ ଆମେ ଏବେ ଯିବୁ ଏଇଠିକି, ଆଉ ଦେଖିବା ଫିଲ୍ମ।
ଚାଲି ଗୋଟେ ପାଇଛି କିନ୍ତୁ ପୁରା ଲଚକମଣି। ତ PVR ଯିବା ପାଇଁ ଡଲି ଆଗରେ, ତା ପଛେ ପଛେ ମୁଁ ଥିଲି ଆଉ ଆମେ ଚଢ଼ିଗଲୁ ଟିକେଟ୍ କାଉଣ୍ଟର ପାଖକୁ।
ଟିକେଟ୍
ଟିକେଟ୍ କାଟିଲା ପରେ ଆମକୁ ପାର କରିବାର ଥିଲା ପାକିସ୍ତାନ ବର୍ଡର।
ତ ଗାଇଜ, ଆମେ ଏଣ୍ଟ୍ରି କରିସାରିଛୁ। ଦେଖିବା ଫିଲ୍ମ କେତେ ଅଛି, କେତେ ନମ୍ବର ଅଛି? 3 ନମ୍ବର ନା? ହଉ, ସେଇଟା ଆଗରେ ଚାଲ ଗାଇଜ, ଦେଖିବା ହାଉସଫୁଲ୍ 5 ନା ବି।
ବି।
ଯେତେବେଳେ ଆମେ 3 ନମ୍ବରରେ ପଶିଲୁ, ଆମ ଆଖି ପୁରା ଖୋଲା ରହିଗଲା, କାହିଁକି ନା ସେଠି ଆମ ତିନି ଜଣ ଛଡ଼ା ଆଉ କେହି ନଥିଲେ। ଆଉ ଦୁଃଖର କଥା ହେଲା କି ଆମେ ଯାଇଥିଲୁ ହାଉସ୍ ଫୁଲ୍ ଦେଖିବା ପାଇଁ, ହେଲେ ଏଠି ପୁରା ହାଉସ୍ ଏମ୍ପଟି ଥିଲା, ମାନେ କେହି ଗୋଟେ ନଥିଲେ, ଆମେ ଖାଲି ତିନି ଜଣ ଥିଲୁ। ତ କପିରାଇଟ୍ ଇସ୍ୟୁ ପାଇଁ ମୁଁ ମୋ ଭଏସଟା ରଖିପାରିଲିନି, ଆଉ ଥରେ ଭଏସ୍ ଦେଉଛି। ତ ଆସନ୍ତୁ ଦେଖିବା ଆଗକୁ କ'ଣ ହେଲା।
ତ ଗାଇଜ, ଏବେ ଇଣ୍ଟରଭାଲ୍ ହେଇଯାଇଛି। କମେଡ଼ି ଠିକ୍ଠାକ୍ ଅଛି, ଚଳିବ। ଅଧିକ କିଛି ଏକ୍ସପେକ୍ଟେସନରେ ଆସନ୍ତୁନି, ବାସ୍ କମେଡ଼ି ପାଇଁ ଆସନ୍ତୁ।
ଆଉ ଟିକେ ଘର ନେଇକି।
ଏନ୍ଜୟ କରନ୍ତୁ। ହଁ।
ଘରବାଲାକୁ ନେଇକି ଆସନ୍ତୁନି, ଗାର୍ଲଫ୍ରେଣ୍ଡକୁ ନେଇକି ଆସନ୍ତୁ, ନହେଲେ ୱାଇଫ୍କୁ ନେଇକି ଆସନ୍ତୁ। ତ ଠିକ୍ ଅଛି ଗାଇଜ୍, ମୁଁ ପୁରା ଫିଲ୍ମ ଦେଖିକି ଆପଣଙ୍କୁ ବତାଉଛି କେମିତି ଲାଗିଲା।
ତ ପିଭିଆର ସ୍କାମ୍ ଦେଖନ୍ତୁ, ଭିତରେ ପାଣି ପିଇବା ପାଇଁ କିଛି ନାହିଁ ଆଉ ବୋତଲ ସେମାନେ ବିକୁଛନ୍ତି 70 ଟଙ୍କାରେ।
ତ ଗାଇଜ୍, ଆମେ ଫାଇନାଲି ହାଉସଫୁଲ୍ 5B ଦେଖିକି ପଳେଇ ଆସିଲୁ। ମୁଭି ଠିକ୍ଠାକ୍ ଥିଲା, କମେଡ଼ି ଏଭରେଜ୍ ଅଛି। ତାପରେ ଯଦି ଦେଖିବାକୁ ଗଲେ ଫାଷ୍ଟ ହାଫ୍ଟା ଆମକୁ ଠିକ୍ ଲାଗିଲା ନୁହଁ?
ଫାର୍ଷ୍ଟ ହାଫ୍ ପର୍ଯ୍ୟନ୍ତ।
First half ଟା ପଡ଼ିଛି।
ମେନ୍ କ୍ଲାଇମାକ୍ସ ପର୍ଯ୍ୟନ୍ତ ବି ଠିକ୍ ଅଛି।
ଠିକ୍ ଠାକ୍ ଅଛି।
କିନ୍ତୁ ଏଣ୍ଡିଂଟା ଦେଇପାରିଲେ ଏଣ୍ଡିଂରେ ପୁରା ଫୁଲ୍ କମେଡି ହେଇଗଲା।
ଏଣ୍ଡିଂ ଟିକେ ମାନେ ଫୁଲ୍ କମେଡ଼ି ମାନେ କମେଡ଼ି ହେଲାନି।
ସିରିୟସନେସ୍ ହିଁ ନାହିଁ କିଛି।
ସିରିୟସନେସ୍ ନାହିଁ ହେଲା। ତ ଆମକୁ ଯାହା ଠିକ୍ ଲାଗିଲା ସେଟା ହେଉଛି ତାର ସସ୍ପେନ୍ସ ଥିଲା। ସସ୍ପେନ୍ସ ଠିକ୍ଠାକ୍ ଲାଗିଲା, କିନ୍ତୁ ଯେତେବେଳେ କିଲର ଜଣା ପଡ଼ିଗଲା, ତାପରେ ଆଉ ସେ ମଜା ଆସିଲାନି।
ମଜା ଆସିଲାନି।
ସେ ତାକୁ ସେ ଆଉ ଠିକ୍ ସେ ବନେଇ ପାରିଲେନି। ତ ଠିକ୍ ଅଛି।
ଇମ୍ପ୍ରୁଭ।
ଆକ୍ଟିଂ ପାଇଁ ହଁ, କାଷ୍ଟ ଭଲ ନେଇଛି।
କାଷ୍ଟ ଭଲ ନେଇଛି।
କିନ୍ତୁ acting ଟିକେ
ଲାଷ୍ଟ ଆଡ଼କୁ ଯୋଉ ଆକ୍ଟିଂ କଲେ, ସେଟା ଠିକ୍ ଲାଗିଲାନି।
ଟିକେ ଠିକ୍ ଲାଗିଲାନି, ଆଉ ଟିକେ ଇମ୍ପ୍ରୁଭ୍ ଦରକାର। ଦେଖାଯାଉ। ତ ଆମେ ଦେଖିଲୁ 5B।
5B।
ତ 5B ଠିକ୍ଠାକ୍ ଲାଗିଲା। ଆପଣ 5A ଦେଖନ୍ତୁ ଆଉ ମୋତେ କମେଣ୍ଟ କରି ଜଣାଇବେ କିଏ କିଲର ଥିଲା। ତ ଠିକ୍ ଅଛି, ଆପଣ ଚାହିଁଲେ ଏଟାକୁ ହଲ୍ରେ ଦେଖିପାରନ୍ତି। ଆପଣ ଯଦି 200 ଉପରେ ଖର୍ଚ୍ଚ କରୁଛନ୍ତି, ତ ଆପଣ କାହିଁ କରିବେ ତାକୁ? ଆହୁରି ଘରେ ଆରାମସେ ବସିକି ଦେଖିପାରନ୍ତି, ନହେଲେ ଟିଭିରେ ଆସିଯିବ, ନହେଲେ ଆମାଜନ୍ ପ୍ରାଇମ୍ରେ ଆସିବ, ଦେଖିପାରନ୍ତି। Good night, take care, see you, love you all.